ଆମେ ଲଇଡ଼ାରୁ ଆସୁଥିଲୁ, ସ୍ପର୍ଶ ନର୍ସିଂ ଯିବୁ।
ମେଡିକାଲକୁ ଯିବେ?
ଆଜ୍ଞା।
ଆପଣ ଦେଖିବା ପାଇଁ ବୋଧେ?
ଆଜ୍ଞା।
କଣ ବର୍ତ୍ତମାନ ସମସ୍ୟା?
ହାତ ଭାଙ୍ଗି ଯାଇଛି।
ହାତ ଭାଙ୍ଗି ଯାଇଛି?
ଆଜ୍ଞା।
ଅଟକି ଅଛନ୍ତି ଏଠି?
ଆଜ୍ଞା।
ଗାଡ଼ି ଛାଡୁନାହାନ୍ତି?
ହଁ।
ଛାଡୁନାହାନ୍ତି ଗାଡ଼ି?
ଛାଡ଼ୁନାହାନ୍ତି।
ହଁ, କେତେ ସମୟ ହେଲା ଆସି ରହିଲେଣି ପାଖାପାଖି?
ପ୍ରାୟ 15 ମିନିଟ୍ ଖଣ୍ଡେ ହେଇଗଲା।
ଓହୋ, ଆପଣଙ୍କର ମାନେ ଏବେ ସେଠି ଗଲେ ଭର୍ତ୍ତି ହେଇଥାନ୍ତେ ବୋଧେ?
ଆଜ୍ଞା।
ଆପଣ ଜାଣିଥିଲେ ରାସ୍ତାରୋକ ହଉଛି ବୋଲି ଆଗରୁ?
ନା, ଜାଣିନି।
ସରକାର ଆଜକେ 10 ଦିନ ହେଲାନ ଟାର୍ଗେଟ ଦିଅ, ଟାର୍ଗେଟ ଦିଅ ବୋଲଛୁ, ଟାର୍ଗେଟ ଦେବାର ନାହିଁ। ସବୁ ମଣ୍ଡି ମାନକେ ଆଜି 5 ଦିନ 7 ଦିନ ହେଲାନ ଧାନ ଗାଡ଼ି ମାନ ବସି ରହିଯାଇଛି। ଆଉ ଏମିତି ବର୍ଷାରେ ବି ଭିଜି ଯାଇଛି ଧାନ।
କଣ ଏ ଟାର୍ଗେଟ କଣ?
ଟାର୍ଗେଟ ସେଇଟା ଆଗ ସେ ଟାର୍ଗେଟଟା ଆମର ଜିଲ୍ଲା ସ୍ତରୀୟ ହେଉଥିଲା, ଏବେ ସବୁ ଭୁବନେଶ୍ୱର ଲେଭେଲରୁ କରୁଛନ୍ତି।
ଜିଲ୍ଲାର ଟାର୍ଗେଟ ନା ମଣ୍ଡି ୱାଇଜ ଟାର୍ଗେଟ ଦିଆହୁଏ?
ଏଇଟା ଜିଲ୍ଲାରୁ ୱାଇଜ ଆସେ, ତାପରେ ମଣ୍ଡି ୱାଇଜ ଭାଗ ହୁଏ।
ମାନେ ଟାର୍ଗେଟ ମାନେ କେତେ ଧାନ ସରକାର
ହଁ, ଏଇଆ। ସରିଗଲାନ ସବୁ ଟାର୍ଗେଟ।
ଆଉ ଧାନ କିଣା ନାହିଁ ହେବା?
ନାଇଁ ହେବାର, ଧାନ କିଣା ବନ୍ଦ ହେଇଛି। ଆଜିକେ 5 ଦିନ ହେଲାନ ଧାନ ଗାଡ଼ି ମାନ ସବୁ ମଣ୍ଡି ମାନକେ ଅଛି। ମିଲ୍ରେ ବି 8 ଦିନ ହେଲାନ ଗାଡ଼ି ମାନ ଖାଲି ହଉନି।
ଧାନ ତ ଆଜ୍ଞା ଥାପି ଅଛେ, ଆଉ ଆମର ଟାର୍ଗେଟ ଆସେ ନୁହେଁ, ସେ ଛାଡ଼ବାର୍ ନାଇଁ। ଟାର୍ଗେଟ ଛାଡ଼ଲେ ଆମେ ଧାନ ନେବାର୍ ଲାଗି ଟାକିଛୁଁ। ଧାନ ବିକି ପାରବା। ବର୍ଷା ଦେଖ, ଲଘୁଚାପ ବର୍ଷା ଲାଗି ବସଲାନ ବତଉଛେ, ତା ଧାନ ବିକବାର ଅସୁବିଧା ହଉଛେ। ଯଦି ଜଲ୍ଦି ଟାର୍ଗେଟ ଫାର୍ଗେଟ ଛାଡ଼ଲେ ଧାନ ପାନି ବିକମୁ, ଏତ୍କି ଆମର ଦରକାର, ଆଉ ଅଲଗା କାଣା କହେମୁ ଆଜ୍ଞା।
ଟାର୍ଗେଟ ବେଲେ କାଣା? ଟାର୍ଗେଟ 3 ମାସ ଦିଆ?
ସେ ଟାର୍ଗେଟ ଛାଡ଼ସନ୍, ଟାର୍ଗେଟ ଛାଡ଼ଲେ ମିଲ୍ ମାନଙ୍କୁ ଟେକ୍ ହେଲେ କି ମିଲ୍ ମାନଙ୍କୁ ଧାନ ନଉଛୁ ଆମେ। ମିଲ୍ ମାନକେ ବି ଧାନ 4-4 ଦିନ, 5-5 ଦିନ, 8-8 ଦିନ ରହିଯାଉଛେ, ଧାନ ମାନ ବିକ୍ରି ହେଇ ନା ପାରବାର୍। ସେ ଜଲ୍ଦି ସେ ଖାଲି କରିତେ ବେଲେ ବି ଆଡ଼େ ସୁବିଧା ହେତା। ଚାଷୀମାନେ ବହୁତ ହତାଶ ହଉଛନ୍। ଡ୍ରାଇଭର ଗାଡ଼ି ମାନେ ରିଟର୍ନ ଚାର୍ଜ ମାନେ ଲାଗୁଛେ, ଜବର ଟଙ୍କା ମାନେ ଦିଆ ପଡୁଛେ। ଥରେ ବିକି ନେଲେ 8,000 10,000 ରିଟର୍ନ ଲାଗିଯାଉଛି ଆମକୁ, ରହିଯାଉଛି। ଦିନକୁ 1000 ଟଙ୍କା ନେଉଛନ୍ ଡ୍ରାଇଭର ଖର୍ଚ୍ଚ। ହଁ, ଏସବୁ ପ୍ରୋବ୍ଲେମ୍ ମାନେ ସବୁ ମଣ୍ଡି ମାନକେ ହଉଛେ। ସରକାର ସାର୍ ଶୁଣବାର୍ ନାହିଁ। ଟ୍ୟାଗ ମାନେ ଜଲ୍ଦି ଛାଡ଼ଲେ, ଟ୍ୟାଗ ଛାଡ଼ଲେ ଆଉ କାଟବାର୍ ବି କଟନୀଛଟନୀ ବି ବହୁତ କାଟୁଛେ। ସେଟା ବି ଗୋଟେ ଚାଷୀମାନଙ୍କୁ ଅସୁବିଧା କରୁଛେ। ଏନ୍ତା ସବୁ ହେଇଛେ।
ଧାନ ବିକି ନେଲେ 4 ଦିନ 5 ଦିନ ରହିଯାଉଛେ ଗାଡ଼ି, ଆଉ ସେ ଜାଗାକେ ଲାଗଲେ ଧାନ ଇଟା ନାଇଁ ଚଲେ, ତମେ ନେଇଯାଅ ସାଇଡ୍ କେ ବୋଲଛନ୍। ଆଉ ପକେଟ 5 କେଜି କାଟଲେ ଯାଇକି ରଖମୁ, ନହେଲେ ନାଇଁ ରଖୁ, ତମେ ଗାଡ଼ି ଘୁଚେ ନେଇଯାଅ ବୋଲଛନ୍।
କୋଉ କୋଉ ମିଲ୍ କରୁଛନ୍ତି?
ଜିଆରଏମ୍ କହୁଛି, ଯେନ୍କି ନେଇଥିଲୁ ତ ସେଟା କହୁଛୁ।
ହଁ, କଣ କହୁଛି, 5 କେଜି କଟନୀ ଛଟନୀ କହୁଛି?
ହଁ, 5 କେଜି ପକେଟ କ 5 କେଜି କାଟମୁ, ନହେଲେ ତମର ଗାଡ଼ି ନେଇଯାଅ ବୋଲଛନ୍।
କୋଉ ମିଲ୍ ଏଟା?
ଜିଆରଏମ୍ ଜଗଦମ୍ବା ଇଣ୍ଡଷ୍ଟ୍ରି।
କୋଉଠି ସେଟା ଅଛି?
ଏ ଗୋଡ଼ବଗା।
ବଡ଼ବଗାରେ?
ହଁ।
5 କେଜି କଟନୀଛଟନୀ କହୁଛି ବାଧ୍ୟ?
ହଁ, ପ୍ୟାକେଟ କ।
ପକେଟ?
ହଁ।
ପକେଟ 5 କେଜି?
5 କେଜି।
ବେଲେ କୁଇଣ୍ଟାଲ 8-10 କେଜି?
10-15 କେଜି ଲାଗିଯାଉଛି।
ହଁ, ବେଲେ କେନ୍ତା କରୁଛନ୍ତି ତାହେଲେ?
ଜବରଦସ୍ତ ଅନଲୋଡ କରବା, 4 ଦିନ ରିଟର୍ନ ରହିଲା ନ ନା ହେଲେ ବାଧ୍ୟ ଅନଲୋଡ କରବା। ଗାଡ଼ି ମାଲିକ କହୁଛେ ତମେ ଗାଡ଼ି ଖାଲି କର ବୋଲଛେ। ଚାଷୀ ନାଇଁ ଦେଲେ ନାଇଁ ଚଲେ, ବାଧ୍ୟ ସେନେ କାଟି କରି ଆଉଛୁ।
ଏ ଯେନ୍ ଟାର୍ଗେଟର ଲାଗି ଯେନ୍ ଷ୍ଟ୍ରାଇକ୍ ଚାଲିଛେ, ଟାର୍ଗେଟ କାଣା?
ଟାର୍ଗେଟଟା ଉପରୁ ଦେଲେ ଧାନଟା ନେଇ ପାରମୁ ଆମେ ମିଲକେ।
ବେଲେ ଟାର୍ଗେଟ ପରେ କେତେ ଧାନ ସଂଗ୍ରହ ହେବା, କିଣା ହେବା?
ହଁ, ଗଭର୍ଣ୍ଣମେଣ୍ଟ 200 କୁଇଣ୍ଟାଲ ଦେଲା ବୋଲେ ଅଧା ଗାଡ଼ି କେ ନାଇଁ ମାର୍କେଟ 30ଟା ଗାଡ଼ି ଲାଗିଥିବା, 200 କୁଇଣ୍ଟାଲ କାହାକେ ହେବା? ହଁ, ଯୁଡ଼େ ଗାଡ଼ି ଭର୍ଣ୍ଣା ହେଇଯାଉଛେ, ବିକ୍ରି ହୋଇ ନାଇଁ ପାରବାର।
ମଣ୍ଡିରେ ଗଲେ ବିକ୍ରି ନାହିଁ?
ନାଇଁ, ସେ ତ ଟାର୍ଗେଟ ଆଇଲେ ସେନେ ସ୍ଲିପ୍ କାଟବେ।
ଗାଡ଼ି 3 ଦିନ ରହୁଛି। ପହଲା ତ ମଣ୍ଡିରେ 3-4 ଦିନ ଗାଡ଼ି ରହୁଛି ଟ୍ରକ୍, ଆଉ ମିଲ୍ରେ ବି 4 ଦିନ ରହୁଛି। ତ ଆମେ ଯେନ୍ଟା ଭଡ଼ା ଦେସୁଁ ଟ୍ରକ୍କେ, ଭଡ଼ାରୁ ସେ ଡିଟେନ୍ଟା ବେଶୀ ହେଇଯାଉଛି। ଭଡ଼ା ସପୋଜ ଆମେ 7,000 ପଠେଇଛୁ ଗୋଟେ ଟ୍ରକ୍କେ, ଆମର ଡିଟେନ୍ଟା 10,000 ହେଇଯାଉଛି। ମାନେ ହଁ, ଡିଟେନ୍ଟା ଭଡ଼ାରୁ ଡିଟେନ୍ଟା ବେଶୀ ହେଇଯାଉଛି। ମଣ୍ଡିରେ 3 ଦିନ ରହୁଛି, ଟାର୍ଗେଟ ନାଇଁନ, ମିଲ୍କେ ଗଲେ ଖାଲି ନାଇଁ ହେବାର। ତ ଚାଷୀ କରବା କାଣା ଏଇଟା?
ଟାର୍ଗେଟ ନାଇଁନ ବୋଲି ମଣ୍ଡିରେ ବିକ୍ରି ନାଇଁ?
ହଁ, ମଣ୍ଡିରେ ଗାଡ଼ି 3 ଦିନ ହେଲା ମଣ୍ଡିରେ ଗାଡ଼ି ଥୁଆ ହେଇଛି, ଆଉ ସେଠି ମିଲ୍କେ ଗଲେ ମିଲ୍ରେ 4 ଦିନ ଖାଲି ନାଇଁ ହେବାର, ଲେବର ନାଇଁନ, XYZ। ତ ଆମେ ଯେନ୍ ଟ୍ରକ୍ ଭଡ଼ା 7,000 କି 10 8,000 ପଠେଇଛୁ, ଟ୍ରକ୍ ଭଡ଼ାରୁ ଡିଟେନ୍ଟା ବେଶୀ ହେଇଯାଉଛି, ଆମକୁ ସେଟା ଜହ ଅସୁବିଧା ହଉଛି।
ଟାର୍ଗେଟ କଥା କୁହାଯାଉଛି, ଏ କଣ ଟାର୍ଗେଟଟା ଖତମ ହେଇକି ଆସୁନି ନା ବର୍ଷକୁ ପୁଣି ବାର ବାର ଟାର୍ଗେଟଟା ବୃଦ୍ଧି ହେଇଛି?
ଟାର୍ଗେଟ କଥା ଶୁଣୁନ୍ ଆଜ୍ଞା, ଫାର୍ଷ୍ଟ ଟାଇମ୍ ଲାଗି ଟାର୍ଗେଟ ଲାଗି ଏଇଟା ଆନ୍ଦୋଳନ ହଉଛି। କଟନୀଛଟନୀ ଲାଗି ଆନ୍ଦୋଳନ ହଉଥିଲା କି କେନ୍ ଅଲଗା କେସି ଲାଗି ଆନ୍ଦୋଳନ ହଉଥିଲା? ଫାର୍ଷ୍ଟ ଟାଇମ୍ ଏଇଟା ଆମର ଟାର୍ଗେଟ ଆସୁ ବୋଲି ଆନ୍ଦୋଳନ ଆମେ କରୁଛୁ। ବହୁତ ଦୁଃଖଦ କଥା ଏଇଟା।
ଟାର୍ଗେଟ ମାନେ କଣ?
ଟାର୍ଗେଟ ମାନେ ଆମର କେନ୍ ମିଲ୍କେ କେତେ।
କେତେ ଘିନବେ ଏଇ ଟାର୍ଗେଟଟା ଖାଲି
ହଁ, ଆମର ସପୋଜ ଆଜି ଆମର ଟୋକନ ଡେଟ୍ ଆଜି ମୋର ଅଛି, ମୁଁ ଧାନ ପ୍ୟାକିଂ କରିକି ଲୋଡ୍ କରିକି ମଣ୍ଡିକୁ ଆଣିଲି ଆଉ ଟାର୍ଗେଟ ନାହିଁ, ମାନେ ମୋ ଗାଡ଼ି 3 ଦିନ ହେଲା ମଣ୍ଡିରେ ଥୁଆ ହେଇଛି।
ଟାର୍ଗେଟ ବୋଲେ ସେଇ ମଣ୍ଡିରେ କେତେ ଘିନବା କାପାସିଟି ଟାର୍ଗେଟ ଦିଆହେଇଛି।
ହଁ, କେତେ ଘିଣିକି ମିଲ୍କୁ ପଠାଇବ ସେଟା ଟାର୍ଗେଟ।
ଯଦି ଫିଲ୍ଅପ୍ ହେଇଥିବ ଆମେ ନାଇଁ ରଖବା
ହଁ, ନାଇଁ, ସେଟା ତ ମଣ୍ଡିରେ ପୁରା ସବୁ ନିଲ୍ ଅଛି ଏବେ।
ମଣ୍ଡିରେ,
ହଁ, ଟାର୍ଗେଟ ନାହିଁ ବିଲକୁଲ,
ସେଥିଲାଗି ସେମାନେ ଘିନି ନାଇଁ ପାରବା।
ନାଇଁ ପାରବା ଘିନି ଯେଟା। ଆଉ ସେ ଟାର୍ଗେଟଟା ଆସୁଛି ଭୁବନେଶ୍ୱରରୁ, ସମ୍ବଲପୁରରେ ବି ନାହିଁ।
ଆପଣମାନେ ବିକି ନାଇଁ ଆପଣ ବିକି ନାଇଁ ପାରବା।
ନାଇଁ,
ହେଲେ ପୁରା ସାରା ଜିଲ୍ଲାରେ ଅବସ୍ଥା
ପୁରା ଆମ ଟ୍ରକରେ ଧାନ ଲୋଡ୍ ହେଇକି ମଣ୍ଡିରେ ରଖାହେଇଛି, 4 ଦିନ ହେଇଗଲାନ। ଆଉ ଡିଟେନ୍ ପର ଡେ 1500 ଲେଖା ଟ୍ରକ୍ ବାଲା ମାଗୁଛି।
ନବ, ବାଧ୍ୟ ନବ।
ହଁ, ଏଇନା ଟାର୍ଗେଟ ଯେନ୍ ଦିନ ଆସିବ ମିଲ୍ରେ 4 ଦିନ ସେଟା ଅନଲୋଡ୍ ନାଇଁ ହେବାର, ତ 8 ଦିନକୁ ଆପଣ ହିସାବ କରିଦିଅନ୍ତୁ ଡିଟେନ୍ କେତେ ହେବ ଯେ। 1500 ଲେଖା 8 ଦିନକୁ ହିସାବ କରିଦିଅନ୍ତୁ, ଗାଡ଼ି ଭଡ଼ା ଅଲଗା ଅଛି। ଏଇଟା ହେଉଛି ବଡ଼ ସମସ୍ୟା।